ହାଏ, ହ୍ୟାଲୋ, ନମସ୍କାର, ମୁଁ ବିଶ୍ୱ। Welcome to our new vlog. ତ ଆମେମାନେ ବର୍ତ୍ତମାନ ଏବେ ଗୋଟେ ଜାଗା ବାହାରିଛୁ। ତ ମୁଁ ସେ ଜାଗାରେ ନା ଏବେ କହିବିନି ଆପଣଙ୍କୁ, ତ ଡାଇରେକ୍ଟ ଯାଇକି ସେ ଜାଗାରେ ମୁଁ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସପିଂ କରିବାକୁ ପଇସା ଗଣୁଛି। କେତେ ପଇସା ମୋତେ ଟିକେ ଦଉନୁ, ମୁଁ ନେଇକି ଯିବି ଦେ।
15।
15,000।
7,500।
7,500। ତ 7,500ରୁ ବର୍ତ୍ତମାନ ମୋତେ କେତେ ଟଙ୍କା ଦେବ ଦିଅ।
ନା, ତତେ କଣ ପାଇଁ?
ଆରେ।
ନାଇଁ।
ଦିଅ ଦିଅ, ପଇସା ଦିଅ।
ନା, କିଛି ଦରକାର ନାହିଁ।
ତ ସେଠି ଦେବୁ ନା ମତେ? ଠିକ ଅଛି, ସେ ବର୍ତ୍ତମାନ ମତେ ସେଠି ଦେବ। ବର୍ତ୍ତମାନ ଆମେ ସମସ୍ତେ ବାହାରି ଗଲୁ। ଦେଖନ୍ତୁ, ଆଗରେ ଆମ ପିଲାମାନେ ଚାଲିଛନ୍ତି। ତ ସେ ଜାଗାରେ ନା ମୁଁ ଏବେ କହିବିନି ଆପଣମାନଙ୍କୁ, ସେ ଜାଗା ପହଞ୍ଚିଲେ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ବହୁତ ଭଲ ଜାଗାଟେ। ତ ଏବେ ରୋଡ଼ରେ ପହଞ୍ଚିଗଲୁ। ତ ବସଷ୍ଟାଣ୍ଡ ଆଉ କିଛି ଦୂର ଅଛି। ପିଲାମାନେ ଆଗରୁ ଚାଲିଛନ୍ତି, କାରଣ ଆମେ ଫାଇନାଲି ବସ୍ରେ ବସିଗଲୁ। ତ ଇଏ ଆମ ପିଲାମାନେ ସବୁ। ହସୁନ ତ, ମୁହଁର କ'ଣ ପଇସା ପଡ଼ୁଛି? କାରଣ ଆମର ଜଣେ ପିଲା ଆଗରେ ବସିଛି, ତ ତା ଭିଡ଼ିଓ ଆମେ କରିପାରୁନୁ ନା କରିପାରିବାନି କ'ଣ ପାଇଁ। ଏଇ ହେଉଛି ସେ ପିଲା। ତ ପୁନୀତ ରାଜକୁମାରଙ୍କର ଆଜି ଜନ୍ମଦିନ। ତ ତାଙ୍କ ସମାଧିରେ ଦେଖନ୍ତୁ କେତେ ବି ଭିଡ଼। ତାଙ୍କର ମରିବାର ଗୋଟେ ବର୍ଷ, ଦେଢ଼ ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି, ତଥାପି ତାଙ୍କ ସମାଧିରେ କେତେ ପ୍ରବଳ ଭିଡ଼। ତ ବର୍ତ୍ତମାନ ଆମେ ଆମ ଜାଗା ପହଞ୍ଚିବାର ଆଉ ଅଳ୍ପ ସମୟ ଅଛି। ତ ଜାଗା ପାଖରେ ପହଞ୍ଚି ଆମେ ଭିଡ଼ିଓ ଷ୍ଟାର୍ଟ। ତ ଆଜି ବେଙ୍ଗଲୋରର ଟ୍ରାଫିକ୍ ଏତେ ଭିଡ଼ ଯେ ଗାଡ଼ି ପ୍ରବଳ ମାତ୍ରାରେ, ଦେଖନ୍ତୁ, ପ୍ରବଳ ମାତ୍ରାରେ ଗାଡ଼ି ଲାଇନ୍ ଲାଗିଛି। ତ କ'ଣ ପାଇଁ ଆଜି ଏତେ ଭିଡ଼ ଜଣାପଡ଼ୁନି। ଏତେ ମାତ୍ରାରେ ପ୍ରବଳ ଜାମ୍, ପ୍ରବଳ ଗାଡ଼ି ଜାମ୍। ତ ଆମ୍ବୁଲାନ୍ସ ବି ଗୋଟେ ଫସିଯାଇଛି ତା ଭିତରେ, ଗୋଟେ ନୁହେଁ, ଦୁଇ ଦୁଇଟା ଆମ୍ବୁଲାନ୍ସ। ତ ଦେଖନ୍ତୁ ଟ୍ରାଫିକ୍ କେତେ ଆଜି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ଜାଗାରେ ପହଞ୍ଚିଗଲୁ। ତ ଆମେ ଏବେ ଲାଇନ୍ରେ ଯାଉଛୁ ଚପଲ ଷ୍ଟାଣ୍ଡକୁ ଚପଲ ରଖିବାକୁ। ତ ଜାଗାଟା ଦେଖନ୍ତୁ, ଏଇଟା ହେଉଛି ଚପଲ ଷ୍ଟାଣ୍ଡ।
ଫାଇନାଲି ଆମେ ଇସ୍କନ ଟେମ୍ପଲରେ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଆମେ ଗାଡ଼ି ହୋଇ ଲାଇନ୍ ଧରି ଆମେ ଚାଲିଛେ ଆଗେ ଆଗେ। ଦେଖନ୍ତୁ। ରାଧେ ରାଧେ।
ରାଧେ ରାଧେ। ତମର ଅଧିକ ଆମର।
ଦେଖନ୍ତୁ ଇସ୍କନ ଟେମ୍ପଲ। ସବୁ ଲାଇନ୍ କରି ଚାଲିଛନ୍ତି, ଦେଖନ୍ତୁ। ଫାଇନାଲି ଦେଖନ୍ତୁ ଇସ୍କନ ଟେମ୍ପଲ, କେତେ ସୁନ୍ଦର ଗାର୍ଡେନ। ଫାଇନାଲି ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଛେ। ଦେଖନ୍ତୁ ଇସ୍କନ ଟେମ୍ପଲ, ରାଧା ଗୋବିନ୍ଦଙ୍କର ଏଇ ବଡ଼ ମନ୍ଦିର ବେଙ୍ଗଲୁରୁରେ।
ମାନେ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖିଲ ବେଙ୍ଗଲୁରୁ।
ଇସ୍କନ ଟେମ୍ପଲ ଫ୍ରଣ୍ଟ ସାମ୍ନା। ଦେଖନ୍ତୁ ଇସ୍କନ ମନ୍ଦିର ଭିତର।
ଦେଖନ୍ତୁ ଇସ୍କନ ମନ୍ଦିର, ଇଏ ହେଉଛି ଭିତରର ଦୃଶ୍ୟ। ଦେଖନ୍ତୁ, ପୁରା ଗୋଲ୍ଡେନ ଭିତରଟା ସବୁ ପୁରା ଗୋଲ୍ଡେନ ଭାବରେ ସବୁ ଅଲ୍ ସବୁ ସୁନାରେ ତିଆରି ରାଧା ଗୋବିନ୍ଦଙ୍କ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଲୋକମାନେ ସବୁ ଆସିଛନ୍ତି, ଦେଖନ୍ତୁ।
ଭିତରେ ସବୁ ବିକ୍ରି ସାମଗ୍ରୀ, ରାଧାକୃଷ୍ଣଙ୍କର ସବୁ ଦୃଶ୍ୟ ବିକ୍ରି ହେଉଛି। ଲର୍ଡ ରାଧାକୃଷ୍ଣ ଦେଖନ୍ତୁ, ଏଠି ସବୁ ତାଙ୍କର ସବୁ ମୂର୍ତ୍ତି ମାନ କଣ।
ଦେଖନ୍ତୁ କେମିତି ସବୁ ଦୃଶ୍ୟ ସବୁ କେମିତି ହେଇଥିଲା, ତିଆରି ହେଇଥିଲା ଇସ୍କନ ମନ୍ଦିରରେ। ସବୁ ସାମ୍ପଲ୍ ଦେଖନ୍ତୁ, ଏମିତି ଭାବରେ ତିଆରି ହୋଇଛି। ଗୋଟି ଗୋଟି କରି ଦେଖନ୍ତୁ, କାରିଗରମାନେ ସବୁ ତିଆରି କରିଛନ୍ତି। ସେମାନଙ୍କର ସବୁ ଇମେଜ ଏଥିରେ ସ୍ଥଗିତ ହୋଇ ରଖାଯାଇଛି। ବାଙ୍ଗାଲୋର ସିଟିରେ ଇସ୍କନ ମନ୍ଦିର ରାଧାରାଣୀଙ୍କର ଟେମ୍ପଲଙ୍କର ଏମିତି ଭାବରେ ତିଆରି ହୋଇଥିଲା, ଦେଖନ୍ତୁ।
ଫାଇନାଲ ଆମେ ରାଧାକୃଷ୍ଣ ମନ୍ଦିରରୁ ଆମେ ବର୍ତ୍ତମାନ ଏକ୍ଜିଟ୍ ହେବାକୁ ଯାଉଛୁ, ଏକ୍ଜିଟ୍ ବାହାରକୁ ଯାଉଛୁ। ଦେଖନ୍ତୁ, ବ୍ରିଜରେ ଆମେ ଚାଲିକି ଯାଉଛୁ, କେତେ ସୁନ୍ଦର ଭାବରେ ଦେଖନ୍ତୁ। ଦେଖନ୍ତୁ, ଆମ ରାଧାକୃଷ୍ଣଙ୍କର ମନ୍ଦିରର ଦୃଶ୍ୟ ଦେଖନ୍ତୁ, କେତେ ଭିଡ଼ ଅଛନ୍ତି, ବହୁତ ଭିଡ଼।
ପ୍ରସାଦ ସେବନ।
ବ୍ରିଜରେ ଦେଖନ୍ତୁ, ବ୍ରିଜ ଦେଖନ୍ତୁ, ଇସ୍କନ ମନ୍ଦିର ଦେଖନ୍ତୁ, ଭିଡ଼, ବହୁତ ଭିଡ଼ ଅଛନ୍ତି।
ଯିବା ପାଇଁ ବହୁତ ଟାଇମ୍ ଲାଗିବ।
ଧୀରେ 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 ଚାଲନ୍ତୁ। ଲୋକମାନେ ଦେଖନ୍ତୁ, ବସିକି ସବୁ ଲୋକମାନେ ଖାଉଛନ୍ତି। ଏସବୁ ଆମ ଭାଇମାନେ ଦେଖନ୍ତୁ, ପ୍ରସାଦ ସେବନ ଖାଉଛନ୍ତି। ବହୁତ ଗରମ ହେଇଥିବାରୁ ଧୀରେ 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 ଖାଉଛନ୍ତି। ଇଏ ହେଉଛି ଆମର ବାହାର ଦୃଶ୍ୟ, ଦେଖନ୍ତୁ। ଏଇଟା ହେଉଛି ଆମର ରାଧାକୃଷ୍ଣ ତାଙ୍କର ଏଇଠି ପୁଷ୍କରଣୀ। ଦେଖନ୍ତୁ, ଲୋକମାନେ ଚାରିପଟେ ଘେରିକି ରହିଛନ୍ତି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ସମସ୍ତେ ପ୍ରସାଦ ସେବନ କରିସାରିଲା ପରେ ଫଟୋ ଉଠାଇବାରେ ବ୍ୟସ୍ତ। ତ ଆମେ ଭଗବାନଙ୍କ ଦର୍ଶନ କରିଦେଲୁ। ଚପଲ ଷ୍ଟାଣ୍ଡକୁ ଯିବୁ, ସେଠୁ ଚପଲ ନେବୁ, ତାପରେ ବାହାରକୁ ଯିବୁ। ବାହାରେ ଯାଇ ଦେଖିବା। ବହୁତ ଭୋକ ଲାଗିଲାଣି। ତ ଭିତରେ ଆମେ ସେଇ ପ୍ରସାଦ ଖାଇଥିଲୁ, ବାହାରେ କିଛି ଖାଇନେବା, ତାପରେ ଆମେ ଘରକୁ ଫେରିବା। ତ ସବୁଆଡ଼େ ଏଠି ଲାଇନ୍, ସବୁଆଡ଼େ ଭିଡ଼। ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ବିଲ୍ଡିଂ। ବର୍ତ୍ତମାନ ଆମେ ଆମ ଜୁତା ଷ୍ଟାଣ୍ଡ ପାଖକୁ ଯାଉଛୁ। ତ ସେମାନେ ଆଗରେ ପଳେଇଗଲେଣି। ଆମ ଚପଲ ଷ୍ଟାଣ୍ଡ କେଉଁଠି ରେ? ଦେଖିପାରୁଥିବେ। ଆଜି ଚପଲ ନେଇକି ଯିବା ନା? ଆମେ ବି ଜାଣିପାରୁନୁ ଆମ ଚପଲ ଷ୍ଟାଣ୍ଡ କୋଉଟା। ଫାଇନାଲି ମନ ଆମ ଚପଲ ନେଇକି ଆସୁଛନ୍ତି। ଏଇ ଭାଇ ଜଣଙ୍କ ପାଖରେ ଆମ ଟୋକନ ଥିଲା, ଚପଲ ଟୋକନ। ସେ ଟୋକନ ଦେଲେ, ଯାହାଫଳରେ କି
ଆଉ ସେପଟେ ଅଛି।
ଚପଲ ଢଳା ହେଲା। ଏଇ କାହା ଚପଲ କି ବାଛି ନିଅ। ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ବାହାରକୁ ପଳେଇ ଆସିଛୁ। ତ ଆପଣଙ୍କୁ ମନ୍ଦିର ଭିତରର ଦୃଶ୍ୟ କେମିତି ଲାଗିଲା, ତ ଆମକୁ କମେଣ୍ଟ କରିବେ। ତ ସମସ୍ତେ ଏବେ ମନ୍ଦିର ବାହାରକୁ ପଳେଇ ଆସିଛୁ। ଏବେ ଆମେ ବସ୍ ଷ୍ଟାଣ୍ଡକୁ ଯିବା, ବସ୍ ଧରିବା, ତାପରେ ଘରକୁ ଯିବା। ତ ଆପଣମାନଙ୍କୁ ଆଉ ଥରେ କହୁଛି, ମନ୍ଦିର ଭିତର ଦୃଶ୍ୟ କେମିତି ଲାଗିଲା ଆମକୁ ପ୍ଲିଜ୍ କହିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ କମେଣ୍ଟ କରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।